Good morning. Video number 5 ରେ ଡିସ୍କସନ୍ କରିଥିଲେ ଏକ୍ସଟେନ୍ସିଭ୍ ଇଣ୍ଟେନ୍ସ ସରି ଯେଉଁ କ'ଣ ଷ୍ଟେଟ୍ ଆଣ୍ଡ ପାଥ୍ ଫଙ୍କସନ୍ କରିଥିଲେ। ତା ସହିତ କିଛିଟା ତୁମକୁ ପ୍ରପର୍ଟି ପଢ଼େଇଥିଲି, ତୁମ ପ୍ରପର୍ଟି ପଢ଼େଇଥିଲି, ଯେମିତି ଆଇସୋଥର୍ମାଲ, ଆଇସୋବାରିକ୍ ବି ପଢ଼େଇଥିଲି, ରିଭର୍ସିବୁଲ୍, ଇରିଭର୍ସିବୁଲ୍ ମଧ୍ୟ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ହିଟ୍ ପଢ଼ିବା, ପାଠ ଆରମ୍ଭ କରିବା ଆମେ। ହିଟ୍ ମାନେ ଗୋଟେ ଟର୍ମ ଯେଉଁଟା ଆମକୁ ଜଣାପଡ଼େ, ଲେଖା ହେଇଛି ହିଟ୍ ଆଉ ତା ସିମ୍ବଲ ବି ଲେଖା ହେଇଛି କ୍ୟୁ। ମନେ ରଖ, ହିଟ୍କୁ ଆମେ କ୍ୟୁ ବୋଲି କହିପାରିବା। ବହୁତ ଗୁଡ଼ିଏ ବହିରେ ବି କ୍ୟୁ ବି କୁହାହେଇଛି, କୋଉଠି ଏଚ୍ ବୋଲି ବି କୁହାହେଇଛି, ଆମେ ଏଠି କ୍ୟୁ ବୋଲି କହିବା। ତାହେଲେ ହିଟ୍ ମାନେ ଗୋଟେ ଟର୍ମ ଯେଉଁଟା ଜଣାପଡ଼େ କେତେବେଳେ, ଯେତେବେଳେ ସେ ଟ୍ରାନ୍ସଫର ହୁଏ। ତାମାନେ heat is a term which ଯେଉଁଟାକି ଆମେ ଜାଣିପାରିବା କେତେବେଳେ ନା ଯେତେବେଳେ ସିଏ ଟ୍ରାନ୍ସଫର ହୁଏ। ଯଦି ଟ୍ରାନ୍ସଫର ସାର୍ ନ ହୁଏ ତାହେଲେ ଆମେ ହିଟ୍କୁ କେବେ ବି ଜାଣିପାରିବା ନାହିଁ। ପ୍ରଥମ ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ ମନେ ରଖିଲ, ଯେତେବେଳେ ଗୋଟେ ଜିନିଷ କିଛି ହିଟ୍ ଟ୍ରାନ୍ସଫର ହୁଏ ଆମକୁ ଜଣାପଡ଼େ, ଟ୍ରାନ୍ସଫର ହେଉନି ଜଣାପଡ଼ୁନି। ମୁଁ କ'ଣ କଲି, ଦୁଇଟା ମାର୍କର ନେଇଗଲି, ଏ ମାର୍କରକୁ ମୁଁ କ'ଣ କଲି ନା ଜଏଣ୍ଟ କରିଦେଲି, ଏଠି ଲଗେଇଦେଲି। ଜଏଣ୍ଟ କଲା ପରେ ଦେଖିଲି ଯେ ଗୋଟେ ଟ୍ରାନ୍ସଫର ହେଉଛି, ତ ମୁଁ ହିଟ୍ଟାକୁ ଫିଲ୍ କରିପାରିବି, ଟ୍ରାନ୍ସଫର ନହେଲେ ଫିଲ୍ କରିପାରିବିନି। ମୁଁ କ'ଣ କଲି, ଗରମ ତାୱାକୁ ଛୁଇଁଦେଲି। ତାୱା ଗରମ ଅଛି, ମୁଁ କି ଗରମ ତାୱା କ'ଣ ଦେଖାଯାଏ ଗରମ ବୋଲିକି? ତାୱାଟା ଗରମ ଅଛି, ପୁରା ରେଡ୍ ହଟ୍ ପଡ଼ିନି, ଗରମ ଅଛି, ଜଷ୍ଟ ଉଷୁମ ଟିକେ ଅଛି, ଦେଖାଗଲେ ଜଣା ପଡ଼ିବ, ହିଟ୍ ତ ଦେଖାଯିବନି ନା, ତା ଫିଲ୍ କରିହେବ, it is feel. ତାପରେ ନେକ୍ସଟ ପଏଣ୍ଟ ହେଉଛି it is feel. ଆକୁ ଆମେ ଫିଲ୍ କରିପାରିବା, ଦେଖିପାରିବା ନାହିଁ। ଦେଖିବା କୋଉଠିକି, ଏ ତ ଲୁହାଟା ବହୁତ ଜୋରେ ଗରମ ହେଇକି ରେଡ୍ ଦେଖାଯାଉଛି, ସେଟା ତ ବହୁତ ଜୋର ହେଇଗଲା। ମୁଁ ଗୋଟେ ସ୍ମଲ୍ ଆମାଉଣ୍ଟରେ ଆମେ କଥା ଯାଏ ଚଳନୀୟ କଥାଟା କରିବା, ଚଳନୀୟ। ଏ ବ୍ଲାକ୍ ବୋର୍ଡ଼ ଏକଦମ ଥଣ୍ଡା ଅଛି, ଚଳନୀୟ। ବହୁତ ଥଣ୍ଡା ଥିଲେ ମୁଁ ତାକୁ ଟଚ୍ କରିପାରିବି କି? ସେ ତମ ବ୍ଲଡ଼କୁ ବି ଥଣ୍ଡା କରିଦେବ, ବରଫ କରିଦେବ। ତ ସେମିତି ନୁହଁ, ଚଳନୀୟ ଯେଉଁଟା ଆମେ ଫିଲ୍ କରିପାରିବା, ତ ଟ୍ରାନ୍ସଫର ହେଇପାରିବ, ତାକୁ ଆମେ ଫିଲ୍ ବି କରିପାରିବା। ତାୱାଟା ଉଷୁମ ଅଛି, ମୁଁ ଟଚ୍ କଲି, ଆରେ ହେ ତାୱାଟା ଟିକେ ଉଷୁମ ଅଛି, କେମିତି ଜାଣିଲି? କାହିଁକିନା ତାର ଯେଉଁ ତା ଟେମ୍ପରେଚର ଅଧିକା ଅଛି, ମୋ ହାତ ଟେମ୍ପରେଚର କମ୍ ଅଛି, ତ ମୋ ଜଣାପଡ଼ିଲା ଆରେ ଏଠି କିଛି ଗୋଟେ ହିଟ୍ ଅଛି ଆର, ତାମାନେ ତା ଟେମ୍ପରେଚରଟା ମୋ ହାତକୁ ଟ୍ରାନ୍ସଫର ହେଲା। ତ ଜାଣିପାରିଲି ଯେ ନା ଇଏ ତାୱାଟା ମୋର ଉଷୁମ ଅଛି। ତ ଏଇଟା ପିଲା କ'ଣ ହେଲା ନା ଲୋ ଟେମ୍ପରେଚରରୁ ସବୁବେଳେ ଲୋ ଟେମ୍ପରେଚର ଆମର ହାତ, ଏଟା ହେଉଛି ହାଇ ଟେମ୍ପରେଚର। ତାମାନେ ହିଟ୍ଟା ପିଲା କ'ଣ ହୁଏ ନା ହାଇ ଟେମ୍ପରେଚର ବଡିରୁ ଲୋ ଟେମ୍ପରେଚର ବଡିକୁ ସବୁବେଳେ କ'ଣ ହୁଏ ନା ଟ୍ରାନ୍ସଫର ହୁଏ। ସବୁକୁ ମିଶେଇ ଗୋଟେ କହିଦେଉଛି, the heat is a phenomenon in which it transfer from higher temperature body to lower temperature body. ଯେଟା ବଡି ଆମେ କରିବା, ଇଏ ଗୋଟେ ବଡି ଅଛି, ଆ ଟେମ୍ପରେଚର ପିଲେ 100 ଡିଗ୍ରୀ ସେଲସିୟସ। ଇଏ ଗୋଟେ ବଡି ଅଛି ପିଲେ, ଆ ଟେମ୍ପରେଚରଟା ହେଉଛି 0 ଡିଗ୍ରୀ ସେଲସିୟସ। ସେମିତି ଆଉ ଗୋଟେ ବଡି କରୁଛି, ଆଉ ଗୋଟେ କରୁଛି ପିଲେ 100 0, ଏଟା ହେଉଛି ଆମର 100, ଏଟା ହେଉଛି 50 ଡିଗ୍ରୀ, 50 ଡିଗ୍ରୀ। ସେଟା ହେଉଛି ପିଲେ ଏଇଟା ବି 100, ଏଇଟା ବି 100। ଏଇଟା ହେଉଛି case A, case B, case C. କୋଉ କେସ୍ରେ ଭଲ ହିଟ୍ ଫ୍ଲୋ କରିବ ପିଲା? କୋଉ କେସ୍ରେ ଭଲ ହିଟ୍ ଫ୍ଲୋ କରିବ ନା ଯୋଉଠି ସାର୍ ଟେମ୍ପରେଚର ଇମ୍ବାଲାନ୍ସଟା ଅଧିକା ଅଛି ସେଇଠି ଭଲ ହିଟ୍ ଫ୍ଲୋ କରିବ। ତାମାନେ ଏ କେସ୍ରେ ବହୁତ ବଢ଼ିଆ ହିଟ୍ ଫ୍ଲୋ କରିବ, ଟେମ୍ପରେଚର ଇମ୍ବାଲାନ୍ସଟା 100 ଅଛି ନା, ଯୋଉଠି ତାମାନେ ଟେମ୍ପରେଚର ଇମ୍ବାଲାନ୍ସଟା ଯେତେ ଅଧିକ ସେତେ ଅଧିକା ହିଟ୍ ଫ୍ଲୋ ହୁଏ। ସେଠି ହିଟ୍ଟା ଭଲ ଜାଣିପାରିବା। ଏଠି ବି ଫ୍ଲୋ ହେବ କିନ୍ତୁ ଆଠୁ କମ୍ ଫ୍ଲୋ ହେବ, ତାକୁ କହନ୍ତି ବି। କାହିଁକି ସାର୍ କମ୍ ଫ୍ଲୋ ହେବ? କାରଣ ଡିଫରେନ୍ସଟା ସାର୍ କମ୍ ଅଛି। ସେଠି ପିଲା ଜମା ସାର୍ ଫ୍ଲୋ ହେବନି, ସବୁଠୁ ସ୍ମଲ୍ଟା ହେଉଛି କୋଉଠି ନା ସିରେ, ଏଠି ଜମା ସାର୍ ଫ୍ଲୋ ହେବନି, କାହିଁକିନା ଦୁଇ ଜଣଙ୍କ ଟେମ୍ପରେଚର ସମାନ ଅଛି, ଫ୍ଲୋ ହେବନି। ତାହେଲେ ବୁଝିପାରିଲ, ଟେମ୍ପରେଚର ଇମ୍ବାଲାନ୍ସ ହେଲେ ହିଁ ହିଟ୍ଟା କ'ଣ କରେ, ଫ୍ଲୋ କରେ। ଆମେ ଲୁହାଟିକୁ ନେଇଯିବା, ଲୁହାର ଏଇ ପଟକୁ ଆମେ ହିଟ୍ କରିବାକୁ ଲାଗିବା, ଏଇଠି ଗୋଟେ ତାପମାତ୍ରା ଦେବା, ତାପ ଦେବା। ତ ହିଟ୍ ଦେଲେ କ'ଣ ହେବ, ସେ ହିଟ୍ଟା ଆଡ଼କୁ ଟ୍ରାନ୍ସଫର ହେବ। କାହିଁକି ସାର୍ ନା ଏଠି ଯେଉଁ ହିଟ୍ ଦେଲି, ଏ ଲୁହାର ଯେଉଁ ପାର୍ଟିକଲ ମାନେ କ'ଣ ହେଇଛନ୍ତି ନା ଲାଗି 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 ଅଛନ୍ତି। ତ ଆକୁ ମୁଁ ହିଟ୍ କଲେ ଇଏ ଜୋରେ ହିଟ୍ ହେଉଛି, ଏମାନେ କୋଲ୍ଡ ଅଛନ୍ତି, ଇଏ ହିଟ୍ ଅଛି, ଇଏ କୋଲ୍ଡ ଅଛି, ତ ହିଟ୍ କ'ଣ ହେଉଛି ନା ଆଡ଼ୁ ଆଡ଼କୁ ମୋସନ କଲା। ଆ ଟେମ୍ପରେଚର ଅଧିକା ଅଛି ଏଇ ପାର୍ଟର, କାହିଁକିନା ଆକୁ ମୁଁ ହିଟ୍ ଦେଉଛି ନା, ଆ ଟେମ୍ପରେଚର ଅଧିକା ଅଛି, ଆ ଟେମ୍ପରେଚର କମ୍ ଅଛି, ତ ଅଧିକା ଟେମ୍ପରେଚରରୁ କମ୍ ଟେମ୍ପରେଚରକୁ ହିଟ୍ଟା ଫ୍ଲୋ କଲା। ତ ଲୁହାଟା ପୁରା ଗରମ ହେଇଗଲା। ଏଠିକୁ ହିଟ୍ କଲେ ବି ଏଠି ବି ଆମକୁ ହିଟ୍ଟା ଜଣା ପଡ଼ିବ ଡ୍ୟୁ ଟୁ ଟ୍ରାନ୍ସଫର। ପ୍ରଥମ ପଏଣ୍ଟ ଲେଖିଛି ଟ୍ରାନ୍ସଫର, ହିଟ୍ର କାମ ଟ୍ରାନ୍ସଫର ହେବ, ତାକୁ ଆମେ ଫିଲ୍ କରିପାରିବା, ଦେଖିପାରିବାନି ବେଶୀ, ତାକୁ ଆମେ ଫିଲ୍ କରିପାରିବା। ଆଉ ସେ ସବୁବେଳେ କ'ଣ ହୁଏ, ହାଇ ଟେମ୍ପରେଚରରୁ ଲୋ ଟେମ୍ପରେଚରକୁ ଟ୍ରାନ୍ସଫର ହୁଏ।
ହିଟ୍ ତମେ ସବୁ ଜାଣିଲ, ତାକୁ କ୍ୟୁ ବୋଲିକି ବି କୁହାଯାଏ। ତାର ଏକକ କ'ଣ ଲେଖିବା? ୟୁନିଟ୍ସ। ୟୁନିଟ୍ କ'ଣ ଲେଖିବା ପିଲେ? ସ୍କୁଲ ପଢ଼ିଛ ପରା, ସ୍କୁଲରେ ପଢ଼ିକି ଆସ, ପୁଣି ଭୁଲିଗଲ ସବୁ। ୟୁନିଟ୍ସ କ'ଣ ନା ଜୁଲ୍, ଅର୍ଗ, ଏଇସବୁ ତାର ୟୁନିଟ୍ସ। ଦେଖ ପିଲେ, ଯେତକ ଏନର୍ଜିର ଏକକ ସବୁ ମୋ ନାଁରୁ ସୃଷ୍ଟି। ଦେଖ, ମୋ ନାଁରେ କ'ଣ ଲେଖା ହେଇଛି? ଜେରୁ ଷ୍ଟାର୍ଟ ହେଇଛି, ସେ ବି ଜେରୁ ଷ୍ଟାର୍ଟ ହେଇଛି। ଯେତକ ଏନର୍ଜିର ଏକକ ସବୁ ମୋ ନାଁରୁ ସୃଷ୍ଟି, ପୁରା ଆରମ୍ଭ। ଏଇଠି ବୁଝିଲ? ନେକ୍ସଟ ବୁଝିବା ଚାଲ। ତାହେଲେ ପିଲେ, ୱାର୍କ ବହୁତ ପ୍ରକାର ଆମର ଅଛି। ୱାର୍କ ମାନେ ହେଉଛି କାର୍ଯ୍ୟ। ସ୍କୁଲରେ ପଢ଼ିଛ କାର୍ଯ୍ୟ ବୋଲିକି, electrical work, mechanical work, physical work। ତ ଆମର ବହୁତ ପ୍ରକାର ୱାର୍କ ଗୁଡ଼ିକ ଆମର ଅଛି, ଯେଉଁଠି ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ବା ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ଚାର୍ଜ ଦ୍ୱାରା ଯେଉଁଠି ୱାର୍କର ବହନ ହୁଏ, ତାକୁ ଇଲେକ୍ଟ୍ରିକ୍ ୱାର୍କ ବୋଲି କହନ୍ତି। ମେକାନିକାଲ ୱାର୍କ ତମେ ଦେଖିଛ, ମେକାନିକାଲ ଆଉ ଫିଜିକାଲ, ଯେଉଁଟା କିଛି ଗୋଟେ ମେସିନ୍ ଦ୍ୱାରା ହୁଏ। ମେସିନ୍ ଦ୍ୱାରା ଆମକୁ କାମ କମ୍ କରିବାକୁ ପଡ଼େ, ମେସିନ୍ ଟିକେ ଅଧିକା କାମ କରେ, ମେକାନିକାଲ ୱାର୍କ। ଯେଉଁ କାମରେ ଆମେ ନିଜେ କାମ କରିଥାଉ, ମୁଁ ଏ ପେନ୍ଟାକୁ ଉଠେଇଲି, ମୁଁ ଗୋଟେ ବାଲ୍ଟି ଉଠେଇବି, ମୁଁ ଗୋଟେ ଏ ଚେୟାରକୁ ଉଠେଇବି। ଏଇ ଯେଉଁ ଚେୟାରକୁ ପିଲେ ମୁଁ ଉଠଉଛି, ଏ ଚେୟାରକୁ ଉଠେଇଲା ବେଳେ କ'ଣ ହେଉଛି ନା ମୋତେ ଟିକେ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ୁଛି। ତ this is called physical work. ମୁଁ ଫିଜିକାଲି ପରିଶ୍ରମ କରୁଛି, ତାକୁ କହନ୍ତି ଫିଜିକାଲ ୱାର୍କ ବୋଲି କହନ୍ତି। ସୋ ମେକାନିକାଲ କ'ଣ କହିଲି ନା ଏଇଟା ଆମେ ବି ପରିଶ୍ରମ କରିବା, ପ୍ଲସ୍ ଆମ ସହିତ ଗୋଟେ କିଛି ଗୋଟେ ମେସିନ୍ ବି ସିଏ ବି କାମ କରିବ, ମାନେ ମେକାନିକାଲ ୱାର୍କ। ଯେମିତି ମୁଁ ଗୋଟେ ମାନେ ଗୋଟେ ବଡ଼ ଶାବଳ ସାହାଯ୍ୟରେ ଗୋଟେ ମାନେ ଗୋଟେ ଇଏକୁ ଟେକିବି, ଜଣଙ୍କ ସାହାଯ୍ୟ ନେଲି, ଗୋଟେ ପଥରକୁ ମୁଁ ଟେକିବି। ତମେ ଜାଣିଛ ସେ ପ୍ରୋସେସ୍, ତମେ ଜାଣିଛ। ଗୋଟେ ବଡ଼ ପଥରକୁ ଟେକିବା ପାଇଁ ହେଲେ ଗୋଟେ ଶାବଳକୁ ରଖିକି, ଗୋଟେ ଛୋଟ ପଥରକୁ ରଖିକି ଆକୁ ତଳକୁ ଫୋର୍ସ ଦେବାକୁ ପଡ଼େ ନା ନାଇଁ? ତ ତଳକୁ ଫୋର୍ସ ଦେଲେ କ'ଣ ହେବ? ଏଇଟା ଆସ୍ତେ ଆସ୍ତେ କ'ଣ ହେବ ନା ଉଠିବ ଉପରକୁ। ସୋ ଆମେ ଏଇ ପଥରକୁ ଉଠେଇବା ପାଇଁକି ଆର ସାହାଯ୍ୟ ନେଲେ, ଏଇ ଯେଉଁ ଶାବଳର ସାହାଯ୍ୟ ନେଲେ। So this is called mechanical work. ଏଇଟା ଆମେ କିଛି ମେସିନ୍ର ସାହାଯ୍ୟ ନେଲେ, କଲ୍ ମେକାନିକାଲ ୱାର୍କ। ତ ତାର ଡିଟେଲ୍ସ ଚାଲ ପଢ଼ିବା। ଆମେ ଏଇଠି କେମିଷ୍ଟ୍ରିରେ କେମିକାଲ ୱାର୍କ ବିଷୟରେ ପାଠ ପଢ଼ିବା। ତ ଚାଲ ଡିଟେଲ୍ସ ପଢ଼ିବା ଯେ ଆମର ଏଠି କେଉଁ ପ୍ରକାର ୱାର୍କ ଦରକାର। ସୋ ଆମେ ପଢ଼ିବା ଏଠି ପ୍ରେସର ଭଲ୍ୟୁମ୍ ୱାର୍କ ବିଷୟରେ, ଯେଉଁଠି ଆମକୁ ପ୍ରେସର ସାହାଯ୍ୟ ନେବାକୁ ପଡ଼ିବ, ଭଲ୍ୟୁମ୍ର ବି ସାହାଯ୍ୟ ନେବାକୁ ପଡ଼ିବ। This is one ଟା ମେକାନିକାଲ। ତାମାନେ ଆମେ ଏଠି ୱାର୍କ କରିବା ପାଇଁ ଜଣଙ୍କର ସାହାଯ୍ୟ ନେଲେ, ହେଲ୍ପ ନେଲେ। So this is called mechanical work. ବୁଝିହେଉଛି? ଯେଉଁଟାକି କିଛି ସାହାଯ୍ୟ ନେବାନି, ଆମେ ହିଁ କରିବା, ତାକୁ କହନ୍ତି ଫିଜିକାଲ ୱାର୍କ। ସାହାଯ୍ୟ ନେଲେ ମେକାନିକାଲ ୱାର୍କ। କାହା ସାହାଯ୍ୟ ନେଲେ ସାର୍? ପ୍ରେସର ଆଉ ଭଲ୍ୟୁମ୍ର ସାହାଯ୍ୟ ନେଲେ। ତମେ ଜାଣିଛ ଆଉ ବଏଲ୍ସ ରେ ମଧ୍ୟ ପଢ଼ିଛ, ତମ SR sir ପଢ଼େଇଛନ୍ତି, ଏଇ SK sir ପଢ଼େଇଛନ୍ତି। ଯଦି ପ୍ରେସରଟା ବଢ଼ିଯିବ, ଭଲ୍ୟୁମଟା କମିଯିବ। ଯଦି ଗୋଟେ ଗ୍ୟାସ୍କୁ ପ୍ରେସର ଜୋର ପକେଇବି, ତାହେଲେ ସେ ଗ୍ୟାସ୍ ମଲିକୁଲ ମାନେ ପାଖକୁ ପାଖକୁ ପଳେଇ ଆସିବେ, ତା ଭଲ୍ୟୁମଟା କ'ଣ ହେଇଯିବ ନା ସାର୍ ଭଲ୍ୟୁମ୍ ଡିକ୍ରିଜ୍। ଯଦି ପ୍ରେସର କମେଇବ, ତାହେଲେ ଭଲ୍ୟୁମଟା ବଢ଼ିଯିବ। ଆଚ୍ଛା, ତ ଚାଲ ଦେଖିବା ଏଠି ୱାର୍କର ଏଠି କ'ଣ ଭୂମିକା ରହୁଛି। ଏଇ ଯେଉଁ ପ୍ରେସର ଭଲ୍ୟୁମ୍ ୱାର୍କ, ଆକୁ ମଧ୍ୟ ଟୁ ଟାଇପ୍ସରେ ପିଲେ କ୍ଲାସିଫାଏ କରାଯାଇଛି। ଆକୁ ଟୁ ଟାଇପ୍ସରେ କ୍ଲାସିଫାଏ କରାଯାଇଛି। ପ୍ରେସର ଭଲ୍ୟୁମ୍ ହେଲ୍ପ ହେବ, କିନ୍ତୁ କ୍ଲାସିଫାଏ ଇଣ୍ଟୁ ଟୁ ଟାଇପ୍ସ। କ'ଣ କ'ଣ? ଗୋଟେ ହେଉଛି ପିଲେ କମ୍ପ୍ରେସନାଲ ୱାର୍କ, ଗୋଟେ ହେଉଛି ଏକ୍ସପାନ୍ସନାଲ ୱାର୍କ। ଗୋଟେ ୱାର୍କରେ କିଛି କମ୍ପ୍ରେସ୍ ହେବ, ଗୋଟେ ୱାର୍କରେ କିଛି ଏକ୍ସପାନ୍ସନ୍ ହେବ। କ'ଣ ସେଠି ନେବା ନା ଆମେ କିଛି ଗୋଟେ ଗ୍ୟାସ୍ ମଲିକୁଲ ନେବା। ଆମେ ଏଠି ସବୁ ଜିନିଷ ଗ୍ୟାସ୍ ମଲିକୁଲ ଉପରେ ଆପ୍ଲାଏ କରିବା, କାରଣ ଆମେ ଜାଣିଛୁ ଗ୍ୟାସ୍ ମଲିକୁଲ ପ୍ରପରଲି କମ୍ପ୍ରେସ୍ ହେଇପାରେ, ପ୍ରପରଲି ଏକ୍ସପାଣ୍ଡ ବି ହେଇପାରେ, ଆମେ ଭଲ ଜାଣିଛୁ। ଲିକ୍ୱିଡ଼ କାହିଁକି ନେଉନୁ ପିଲେ ନା ଲିକ୍ୱିଡ଼ଟାର କମ୍ପ୍ରେସ୍ ଆଉ ଏକ୍ସପାନ୍ସନ୍ ବହୁତ କମ୍ ହୁଏ, ସଲିଡ଼ର ବହୁତ ନେଗ୍ଲିଜିବୁଲ୍ ହୁଏ। ତ ଆମେ ସବୁଠୁ ଭଲ ଜିନିଷ ନେବା କାହାକୁ ନା ଚାଲ ଗ୍ୟାସ୍କୁ ନେଇକି ଆମେ କରିବା। ପିଲେ, ଆମେ ଏଠି ପଢ଼ିବା କମ୍ପ୍ରେସନାଲ ୱାର୍କ। କମ୍ପ୍ରେସନ୍ ହେବ, କ'ଣ କମ୍ପ୍ରେସନ୍ ହେବ? ଗୋଟେ ଗ୍ୟାସ୍କୁ ଆମେ କମ୍ପ୍ରେସନ୍ କରିବା, ହେଲା। ଆଚ୍ଛା ଦେଖ, ମୁଁ କ'ଣ କଲି, ଗୋଟେ ନେବି ଗୋଟେ କଣ୍ଟେନର। This is cylindrical. ତମ ଘରେ ସବୁ ଗ୍ୟାସ୍ ଥିବ, ଗ୍ୟାସ୍ ସିଲିଣ୍ଡର ଥିବ। This is cylindrical, it is a cylindrical. ବୁଝାଉଛି? ଏଠି କ'ଣ କରିବି? ଏଠି ଯେ କଣ୍ଟେନର, ଆ ଭିତରେ ମୁଁ ରଖିବି କ'ଣ ନା ଆ ଭିତରେ ମୁଁ ଗ୍ୟାସ୍ ମଲିକୁଲକୁ ରଖିବି। ସାର୍, ଆଗ ଯଦି ଗ୍ୟାସ୍ ମଲିକୁଲ ଆପଣ ରଖିବେ, ଏ ଗ୍ୟାସ୍ ମଲିକୁଲ ତ ପଳେଇବ, କାରଣ ଉପରେ ତ ଫାଙ୍କା ଅଛି, ଏ ତ ପଳେଇବ। ମୁଁ କ'ଣ କରିବି, ଉପରେ ଗୋଟେ ପିଷ୍ଟନଟେ ଲଗେଇବି। This is called piston. ଉପରେ ମୁଁ ଗୋଟେ ପିଷ୍ଟନଟେ ଲଗେଇଲି ପିଲେ, ହେଲା। ତମେ ଦେଖିଥିବ ତମର ଇଞ୍ଜେକ୍ସନରେ ଗୋଟେ ରବର ଦେଇକି ଗୋଟେ ପ୍ଲାଷ୍ଟିକ୍ ଲାଗିଥାଏ, ତାକୁ ତମେ ପ୍ରେସ୍ କଲେ ଭିତର ଲିକ୍ୱିଡ଼ଟା କ'ଣ ହେବ ନା ଆମ ବଡି ଭିତରକୁ ପଳେଇ ଆସେ। ତମେ ତାକୁ ପ୍ରେସ୍ କଲେ ତାକୁ କୁହନ୍ତି ପିଷ୍ଟନ। ସେଇ ଯେଉଁ ଆମର ଯେଉଁ ପ୍ଲାଷ୍ଟିକଟା ଯେଉଁଠି ଆମର ରହେ ଲିକ୍ୱିଡ଼ଟା, ସେଇଟା ଉପର ତଳ ହୁଏନି। ସେଇ ଯେଉଁ ଦେଖିବେ, ଯେଉଁ ରବର ଲାଗିଥାଏ, ରବର ଉପରେ ପ୍ଲାଷ୍ଟିକ୍ ଲାଗିଥାଏ, ତାକୁ ତୁମେ ଧରି ପ୍ରେସ୍ କର, ସେଇଟା ଦେଖ କ'ଣ ହୁଏ, ଉପର ତଳ ହୁଏ। ତାକୁ କହନ୍ତି ପିଷ୍ଟନ। ଏଇଟା ପିଲା ହେଉଛି ଫ୍ରିକ୍ସନ୍ ଲେସ୍ ପିଷ୍ଟନ। ଆମେ ୟାକୁ ନେବା ଫ୍ରିକ୍ସନ୍ ଲେସ୍ ପିଷ୍ଟନ। ଫ୍ରିକ୍ସନ୍ ଲେସ୍ ମାନେ ଏଠି ଫ୍ରିକ୍ସନ୍ କିଛି ହବ ନାହିଁ। କ'ଣ ସାର୍ ଫ୍ରିକ୍ସନ୍ ହବନି? କାରଣ ଯେତେବେଳେ ଇଏ ପିଷ୍ଟନଟା ତଳକୁ ଆସିବ, ଉପରକୁ ଯିବ, ତଳକୁ ଆସିବ, ଉପରକୁ ଯିବ, ତ ଏଇ ଯେଉଁ ପିଷ୍ଟନ ଯେଉଁ ସର୍ଫେସଟା ଏଇଠି ପିଲା କ'ଣ ହବ ନା ୟା ସାଙ୍ଗରେ ଘଷି ହବ ନା ନାହିଁ? ମୋତେ କହିଲ, ଏଇ ପିଷ୍ଟନଟା ଏ ବଡି ସହିତ ଘଷି ହବ ନିହାତି। ଘଷି ହେଲେ କ'ଣ ହବ ନା ସରିଯିବ। ଯୋଉଟା ବଡି ସହିତ ବାରମ୍ବାର ଘଷି ହେଲେ ସେଟା ସରିଯିବ। ଆମେ ଚପଲ ବି ଚପଲଟା ସରିଯାଉନି ପିଲେ? ପୁଣି ନୂଆ ଚପଲ କିଣୁଛୁ। ତାମାନେ ଏଟା ସରିଗଲେ କ'ଣ ହବ ନା ଏଇ ଗ୍ୟାସ୍ ମଲିକୁଲ ସେଇବାଟେ ବାହାରିକି ପଳେଇବ। ଆଉ ଗ୍ୟାସ୍ ମଲିକୁଲ ପଳେଇଲା ଆଉ ସାର୍ କାହାକୁ ନେଇକି ଆମେ କରିବା ଏକ୍ସପେରିମେଣ୍ଟ? ତ ସେଇଥିପାଇଁ କହନ୍ତି ଫ୍ରିକ୍ସନଲେସ୍ ପିଷ୍ଟନ। ଇଏ ତଳ ଉପର ହବ, କିନ୍ତୁ ଏଇ ପିଷ୍ଟନ ସହିତ ଇଏ କଣ୍ଟେନରର କୌଣସି ଫ୍ରିକ୍ସନ୍ ହବ ନାହିଁ, ଯାହାଫଳରେ ପିଷ୍ଟନ ସାର୍ ସରିବନି। ଆଉ କ'ଣ, ଆଉ ପିଷ୍ଟନ ଯଦି ନ ସରିବ, ଏଠି କିଛି ହୋଲ୍ ହବନି, ଏ ଗ୍ୟାସ୍ ମଲିକୁଲ ବି ବାହାରକୁ କେହି ମାନେ ଯିବେ ନାହିଁ। ବୁଝିପାରିଲ? ନେଇଗଲେ ପିଷ୍ଟନ। ବର୍ତ୍ତମାନ ଏଇଠି ଯେତିକି ଅଛି, ବର୍ତ୍ତମାନ ପିଷ୍ଟନ କନଷ୍ଟାଣ୍ଟ ଅଛି ପିଲେ। ଆମେ କ'ଣ କଲେ ନା ତାର ଭଲ୍ୟୁମକୁ ନେଇଗଲେ, ପିଷ୍ଟନ ଅଛି କନଷ୍ଟାଣ୍ଟ, ଆଉ ଭଲ୍ୟୁମକୁ ନେଇଗଲେ କେତେ ନା V1। Volume କେତେ ହେଲା? V1। Initial ଭଲ୍ୟୁମଟା V1 ଅଛି। ଦେଖ ପିଲେ, ଭିତରେ ଯେଉଁ ପ୍ରେସରଟା ଅଛି ତାକୁ ମୁଁ କହିବି ଇଣ୍ଟରନାଲ ପ୍ରେସର, INT। ଆକୁ କହିବି ଇଣ୍ଟରନାଲ ପ୍ରେସର। ପ୍ରେସର ଇଣ୍ଟରନାଲ କେତେ? ଧର ପ୍ରେସର ଭିତରେ ଅଛି ପିଲେ 1 ATM। Pressure ଅଛି 1 ATM। ବାହାରେ କେତେ ଅଛି ନା ପ୍ରେସର ଅଫ୍ ଏକ୍ସଟର୍ନାଲ। ଏଟା ହଉଛି ଏକ୍ସଟର୍ନାଲ, ବାହାରେ ଅଛି ନା, ତା ନାଁ ହଉଛି ଏକ୍ସଟର୍ନାଲ। କେତେ ଅଛି ନା ସିଏ ବି ସାର୍ ଅଛି 1 ATM। Internal pressure, ଏଟା ହଉଛି ଏକ୍ସଟର୍ନାଲ ପ୍ରେସର, ସମାନ ଅଛନ୍ତି। ଯେତେବେଳେ pressure of internal is equal to pressure of external, ଭିତର ପ୍ରେସର ଯେତିକି ଅଛି ବାହାର ପ୍ରେସର ସେତିକି ଅଛି, ସେତେବେଳେ ପିଷ୍ଟନ କୋଉ ଆଉ କୋଉଠିକି ମୋସନ କରିବନି, ତଳକୁ ଆସିବନି କି ଉପରକୁ ବି ଯିବନି। କ୍ଲିୟର ହେଇଗଲା? ପ୍ରେସର କନଷ୍ଟାଣ୍ଟ ଅଛି, ଯେତିକି ପ୍ରେସର ଏଇ ପକଉଛି ସେତିକି ପ୍ରେସର ଏଇ ପକଉଛି, ଆଉ କାହିଁକି ପିଷ୍ଟନ କୁଆଡ଼େ ଯିବ? କୁଆଡ଼େ ଯିବନି। ଯେତେବେଳେ ମୁଁ କ'ଣ କରିବି, ଏଇ ପ୍ରେସରକୁ ବଢ଼େଇ ଦେବି। କୋଉ ପ୍ରେସରକୁ? ଏକ୍ସଟର୍ନାଲ ପ୍ରେସରକୁ ମୁଁ ଟିକେ ବଢ଼େଇ ଦେଲି, ତାହେଲେ କ'ଣ ହବ କହିଲ? ବର୍ତ୍ତମାନ ଇଏ ବଢ଼ିଗଲା, ବଢ଼ିକି ପିଲେ କେତେ ହେଇଗଲା? ଧର ଲେଖିବା 2 ATM। ବର୍ତ୍ତମାନ ଇଏ ଅଛି 2 ATM, ଇଏ ଅଛି 1 ATM। ତାହେଲେ ପିଷ୍ଟନ କୁଆଡ଼େ ଯିବ ନା ପିଷ୍ଟନ ତଳକୁ ଆସିବ, କାରଣ ଇଏ କମିଗଲା, ଇଏ ବଢ଼ିଗଲା। ପିଷ୍ଟନ କ'ଣ କରିବ ନା ମୁଭିଂ ଡାଉନୱାର୍ଡ। ପିଷ୍ଟନ ବର୍ତ୍ତମାନ ତଳକୁ ତଳକୁ ପିଲେ ମୋସନ କରିବାକୁ ଲାଗିବ, ମୁଭିଂ ଡାଉନୱାର୍ଡ, ତଳକୁ ମୋସନ କରିବ। ପିଷ୍ଟନ ମୋସନ କଲା, ପିଷ୍ଟନ ତଳକୁ ମୋସନ କରି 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 ଆସିଲା ତଳକୁ। ଦେଖାଗଲା ପିଷ୍ଟନ ଆମର ଏଇଠି ଆସିକି ରହିଗଲା। ପିଷ୍ଟନ ପିଲା ଆସିକି ଏଠି କ'ଣ ହେଇଗଲା ନା ରହିଗଲା, ଆଉ ତଳକୁ ଆସିଲାନି। ଯୋଉଠି ରହିଗଲା ତା ଭଲ୍ୟୁମ୍ ମୁଁ ରେକର୍ଡ କରିଦେଲି କେତେ ନା V2। Volume record କରିଦେଲି କେତେ ନା V2। ପ୍ରଥମେ ଭଲ୍ୟୁମ୍ V1 ଥିଲା, ସେକେଣ୍ଡ ଭଲ୍ୟୁମ୍ ହେଇଗଲା V2। Record କରିଦେଲି V2। କାହିଁକି ସେ ତଳକୁ ଆସିଲାନି ଆଉ? ମନେ ପକାଅ, ବଏଲ୍ସ ଲ ମନେ ପକାଅ। ଯେତେବେଳେ ପିଷ୍ଟନ ତଳକୁ ତଳକୁ ଆସିଲା, ଏ ଭିତରେ ଥିବା ଗ୍ୟାସ୍ ମଲିକୁଲ ମାନଙ୍କର ଭଲ୍ୟୁମ୍ କ'ଣ ହେଲା? କମିଲା। ଯଦି ଭଲ୍ୟୁମ୍ ସାରା କମିଲା, ଏ ଭିତର ଗ୍ୟାସ୍ ମଲିକୁଲ ମାନଙ୍କର ପ୍ରେସର କ'ଣ ହେଇଥିବ? ବଢ଼ିଥିବ। କାରଣ ବଏଲ୍ସ କହିଛନ୍ତି ଭଲ୍ୟୁମ୍ କମିଲେ ପ୍ରେସର ବଢ଼ିବ। ତାହେଲେ ଭିତରେ ଗ୍ୟାସ୍ ମଲିକୁଲ ମାନଙ୍କର ବା ଯେଉଁ କହୁଛୁ ଆମେ ଯେଉଁ କହିଦେଉଛୁ ଇଣ୍ଟରନାଲ ପ୍ରେସର, ଆଉ କ'ଣ 1 ATM ଥିବ? ଏଠି ଥିଲାବେଳେ 1 ATM ଥିଲା। ଯେତେବେଳେ ପିଷ୍ଟନଟା ଆମର ତଳକୁ ତଳକୁ କେମିତି ଆସିଲା, ଆଉ ସେ କ'ଣ କହିଲେ 1 ATM ଥିବ କି ନା ସାର୍? ଭଲ୍ୟୁମ୍ କମିଲା, ପ୍ରେସର ବଢ଼ିଲା। ତାମାନେ ପ୍ରେସର ବଢ଼ିଲା କେମିତି ନା 1, 1.1, 1.2, 1.3, 1.4 ବଢ଼ି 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 ଯେତେବେଳେ ପ୍ରେସରଟା ପିଲେ 2 ହେଇଗଲା, ଆଉ ପିଷ୍ଟନଟା ଆସିଲାନି ତଳକୁ। କାହିଁକି ନା ବାହାର ପ୍ରେସର ବି 2 ଅଛି, ଭିତର ପ୍ରେସର ବି 2 ଅଛି। କାରଣ ଭଲ୍ୟୁମ୍ କମିଛି, ପ୍ରେସର ବଢ଼ିଲା। କେତେ ବଢ଼ିଲା? 1 ଥିଲା, 2 ହେଲା, ବଢ଼ିଲା ନା ସେଟା? ଯେତେବେଳେ ପ୍ରେସର ବଢ଼ି ବଢ଼ି 2 ହେଇଗଲା, ବାହାରେ ଦେଇଥିଲେ 2, ଭିତରେ ବି ଅଛି 2। ସୋ ପିଷ୍ଟନ ଆଉ ମୋସନ କଲାନି, ପିଷ୍ଟନ କନଷ୍ଟାଣ୍ଟ ହେଇଗଲା। ତାକୁ ମୁଁ କହିଲି କ'ଣ? ଭଲ୍ୟୁମ୍ ହେଇଗଲା V2। ପ୍ରଥମେ ଭଲ୍ୟୁମ୍ V1 ଥିଲା, ସେକେଣ୍ଡ ଭଲ୍ୟୁମ୍ V2 ହେଇଗଲା। ତାହେଲେ ଏଇ ଯେଉଁ କମ୍ପ୍ରେସନାଲ ୱାର୍କରେ ଏଇ ଯେଉଁ କାମ ଏଠି ହେଲା, ପିଷ୍ଟନ କାମ କଲା ପିଲେ, ଆମେ ବି କିଛି କାମ କରିଛୁ, ଆମେ ବି କିଛି ଫୋର୍ସ ଦେଇଛୁ। ଏ କାମ ଆମରି ପାଇଁ ହେଇଛି, ଏ କାମଟା ଆମରି ପାଇଁ ହେଇଛି, ଆମେ ହିଁ କରିଛୁ, କାମ କରିଛୁ। ମନକୁ ମନ ପିଷ୍ଟନ ତଳକୁ ଯାଇନି ପିଲେ, ଆମେ କାମ କରୁଛୁ। So it is called work done. So it is called work done on the system.
Work done on the system ନା ବୁଝିଲେ? ଏଠି ଆମେ କାମ କରୁଛୁ ବୋଲିକି ଲେଖିଦେଲେ work done on the system ନା ବୁଝିଲେ? ଆମେ କରୁଛୁ ନା କାମ, ଏଇଟା ସିଷ୍ଟମ। ତମେ ଯଦି ଉପର ପ୍ରେସରକୁ 1 ଥିଲା 2 ନ କରିଥାନ୍ତ, ପିଷ୍ଟନ କ'ଣ ଆସିଥାନ୍ତା କି ନା? ଆମେ ସାର୍ କିଛି ପ୍ରେସର ବଢ଼େଇଛୁ। ପ୍ରେସର କେମିତି ବଢ଼େଇଲ? ଫୋର୍ସ ଦେଇଛ ତମେ, ତମେ ହାତ ଲଗେଇ ଫୋର୍ସ ଦେଇଛ, ତ ସେ ପିଷ୍ଟନ ତଳକୁ ଆସିଛି। ପିଷ୍ଟନ ତଳକୁ ଆସିଲା, ଭଲ୍ୟୁମ୍ କମିଲା, ପ୍ରେସର ବଢ଼ିଲା, ତ ପ୍ରେସର ସମାନ ହେଇଗଲା, ଭଲ୍ୟୁମ୍ ଏଇ ଯେଉଁ ପିଷ୍ଟନ କନଷ୍ଟାଣ୍ଟ ହେଇଗଲା, V1 V2। ତାମାନେ କମ୍ପ୍ରେସନାଲ ୱାର୍କକୁ ଆମେ ଅଲଗା ୱାର୍ଡ଼ରେ ବି କହିପାରିବା work done on the system, ଆମେ କାମ କରିଛୁ। ଏଇ ୱାର୍କରେ କ'ଣ ହେଲା ନା initial volume V1 is greater than final volume V2, greater than final volume କେତେ ନା V2। ବୁଝିଲା? ଆକୁ ପିଲା କହନ୍ତି କମ୍ପ୍ରେସନାଲ ୱାର୍କ। ଆଉ ଥରେ କହିଦିଏ, ଏଠି ଆମର ଭଲ୍ୟୁମ୍ କମ୍ପ୍ରେସ୍ ହେବ, ଆମେ ପ୍ରେସର ଦେବୁ, ଯଦି ଆମେ ଦେଇଛୁ ସିଷ୍ଟମ ଉପରେ ଆମେ କାମ କରୁଛୁ, ଆମ ଦ୍ୱାରା ହେଇଛି କାମ, ତ work done on the system ଆମେ ବି କରିଛୁ, ମେସିନ୍ ବି କରିଛି, ତାକୁ କହନ୍ତି ମେକାନିକାଲ ୱାର୍କ। ଖାଲି ଆମେ କରିଥିଲେ ଫିଜିକାଲ ୱାର୍କ ହେଇଥାନ୍ତା ନା ନାଇଁ? ତ ଏଇଠି ଆମର ଭଲ୍ୟୁମ୍ କମିଛି, ଲେଖିଲେ volume V1 smaller than, sorry, greater than V2 ବି ଲେଖିଛେ। ପ୍ରେସର ମଧ୍ୟ ଯେତେବେଳେ ଇକ୍ୱାଲ୍ ଥିଲା, ପିଷ୍ଟନ ଯାଉନଥିଲା, ପ୍ରେସର ଇମ୍ବାଲାନ୍ସ କରିଛି। ପ୍ରଥମେ କ'ଣ ହେଇଥିଲା ଫାର୍ଷ୍ଟ କଣ୍ଡିସନରେ? Internal is equal to external. ଏବେ କ'ଣ ହେଲା? ଏବେ ବି ସେଇଆ ଅଛି, internal is equal to external, ଏବେ ବି ସେଇଆ ନାହିଁ କି ପିଲେ? କାରଣ ପିଷ୍ଟନଟା କନଷ୍ଟାଣ୍ଟ ହେଇଗଲାଣି, ଏବେ ବି ସେଇଆ ଅଛି। କିନ୍ତୁ ମଝିରେ କ'ଣ ହେଲା ନା ଏକ୍ସଟର୍ନାଲ ଗ୍ରେଟର ଦେନ୍ ଇଣ୍ଟରନାଲ। ଏଇଟା ହେଉଛି ମଝି ଷ୍ଟେପ୍। ନ ହେଇଥିଲେ ଏଇଟା, ଏଇ କଣ୍ଡିସନ ନ ହେଇଥିଲେ ଇଏ ପିଷ୍ଟନଟା ତଳକୁ ଆସିନଥାନ୍ତା। ଆଉ ଆମେ କ'ଣ ସେଠି ୱାର୍କ କରିଥାନ୍ତେ? କ'ଣ ସେଠି ୱାର୍କ କରିଥାନ୍ତେ କହୁନୁ? ତାମାନେ ୱାର୍କ ହେଇଛି, ଏଇସବୁ ଜିନିଷ ମଧ୍ୟ ହେଇଛି। ତ ଆକୁ ଆଉ ଟିକେ ଡିସ୍କସ୍ କରେଇବି ତୁମକୁ ପରବର୍ତ୍ତୀ କ୍ଲାସ୍ରେ। ଏତିକି ଭଲ ବୁଝିଥିବ, ପର କ୍ଲାସ୍ରେ ଡିସ୍କସ୍ କରେଇବି। ବାଏ।